ପ୍ରଜାକୁ ରାଜା କରେ, ଧନୀକୁ ନିର୍ଦ୍ଧନ କରେ, ନିର୍ଦ୍ଧନୀକୁ ଧନୀ କରେ, ଦୁଃଖୀକୁ ସୁଖୀ କରେ, ସୁଖୀକୁ ଦୁଃଖୀ କରେ, ରୋଗୀକୁ ନିରୋଗୀ କରେ, ନିରୋଗରେ ରୋଗୀ କରେ, ଶତ୍ରୁକୁ ମିତ୍ର କରେ, ମିତ୍ରକୁ ଶତ୍ରୁ କରେ। ତେଣୁ ସମୟକୁ ବଡ଼ ବଳବାନ ବୋଲି କୁହାଯାଏ। ସମୟକୁ ନଷ୍ଟ କରୁଥିବା ଲୋକ କୌଣସି କ୍ଷେତ୍ରରେ ବି ସଫଳତା ଲାଭ କରିପାରେ ନାହିଁ ଓ ଜୀବନ ସାରା ଦୁଃଖ ପାଏ। ଯେପରି କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ସେଥିପାଇଁ ତ କୁହାଯାଇଛି, ସମୟ ବଡ଼ ବଳବାନ। ଘଣ୍ଟାର ସେକେଣ୍ଡ କଣ୍ଟା, ମିନିଟ କଣ୍ଟା ଓ ଘଣ୍ଟା କଣ୍ଟା ଯେପରି କେବେ ସ୍ଥିର ନୁହେଁ, ସେମାନେ ତାଙ୍କ ପଥରେ ଆଗକୁ ଆଗକୁ ଅଗ୍ରସର ହୋଇ ଚାଲିଥାଏ, ସେହିପରି ତୁମେ ଅଳସୁଆ ହୋଇ ବସି ରୁହ ନାହିଁ। ଦୈନିକ କର୍ମ ଧର୍ମ କର। ସମୟ ଗଡ଼ି ଯାଉଥିବା ସହିତ ତୁମର ଧର୍ମ, କର୍ମ ଓ ଆୟୁଷ କ୍ଷଣକୁ କ୍ଷଣ ନଷ୍ଟ ହୋଇଯାଉଛି। ସଂସାରରେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଘଟୁଛି। ସମୟକୁ ଠିକ ସମୟରେ ସଦୁପଯୋଗ କର। ସମୟକୁ ଯିଏ ଠିକ ଭାବେ ବ୍ୟବହାର କରେ, ସେ ସୁଖରେ କାଳ ଯାପନ କରେ। ସମୟର ଠିକ ସଦୁପଯୋଗ ନ କରେ ମନୁଷ୍ୟ ଜୀବନ ସାରା ଦୁଃଖ କଷ୍ଟ ଭୋଗିଥାଏ। ତେଣୁ ସେଥିପାଇଁ ତ କୁହାଯାଇଛି, ସମୟ ବଡ଼ ବଳବାନ। ହଜି ଯାଇଥିବା ଧନ ପୁଣି ମିଳିପାରେ, ବିତି ଯାଇଥିବା ଦିନ ପୁଣି ଆସେ ନାହିଁ। ବିତି ଯାଇଥିବା।